ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍। ମୁଁ ତ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆମ ପାଇଁ ବହୁତ ହେଲ୍ପଫୁଲ୍, ବହୁତ ଭ୍ୟାଲୁଏବୁଲ୍ ରହିଛି। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଯଦି ଆଜି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ବହୁତ ସାରା ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ଫଲୋ କରି ଭିଡ଼ିଓକୁ ବହୁତ ସକ୍ସେସ୍ ପାଇପାରିବେ, ବହୁତ ଆଗକୁ ଯାଇପାରିବେ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଲ ଅଫ୍ ଆଟ୍ରାକ୍ସନ୍ର ଆମର ଯାହା ସବୁ ନିୟମ ଅଛି, ତାକୁ ଫଲୋ କରି କେମିତି ଆପଣମାନେ ବହୁତ ସକ୍ସେସ୍ ପାଇବେ, ବହୁତ ଆଗକୁ ଯିବେ, ସେ ବିଷୟରେ ମୁଁ ବହୁତ ଭିଡ଼ିଓ କହିସାରିଛି। ଆପଣମାନେ ଦେଖନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ। ଆଜି ମାନେ ମୁଁ ଆପଣମାନଙ୍କୁ ଯେଉଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କହିବି, ସେଇଟା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ମୁଁ ଆଗରୁ ମାନେ ବହୁତ ସାରା ଭିଡ଼ିଓରେ କହିଛି। ଆକ୍ଚୁଆଲି ଯାହା ଆମେ ଟେକ୍ନିକ୍ କରୁଛନ୍ତି, ମାନେ ଟେକ୍ନିକ୍ରେ ମାନେ ଟେକ୍ନିକ୍ଟା କୌଣସି ପାୱାର ନୁହେଁ। ଟେକ୍ନିକ୍ରେ କୌଣସି ପାୱାର ନଥାଏ। ଟେକ୍ନିକ୍ ଗୋଟେ ମାଧ୍ୟମ। ଆକ୍ଚୁଆଲି ପାୱାର ଆମ ଫିଲିଙ୍ଗସ୍, ଆମର ଥଟ୍, ଆମର ଇମୋସନ୍, ଏସବୁ ଜିନିଷରେ ବହୁତ ପାୱାର ଥାଏ। ଯେଉଁଟା ଆମେ ଫିଲ୍ କରିବା, ଯେଉଁ ଇମୋସନ୍ ଆମ ଭିତରେ ଇମୋସନ୍ ନିହାତି ରହିବା ଦରକାର। ସେସବୁ ଜିନିଷରେ ଏତେ ପାୱାର ଥାଏ, ଆମେ ଅତି ଶୀଘ୍ର ଆମର ଯାହା ଆମର ୱିଶ୍ ଅଛି, ପ୍ରତ୍ୟେକଟି ୱିଶ୍କି ଆମେ ଫୁଲଫିଲ୍ କରିପାରିବା। ଆମ ନିଜ ଭିତରେ ସବୁ ପାୱାର ଅଛି। ଆମ ନିଜ ଭିତରେ ଏତେ ପାୱାର ଅଛି, ଆମେ ସେ ପାୱାରକୁ ୟୁଟିଲାଇଜ୍ କରି ଆମେ ଲାଇଫ୍ରେ ବହୁତ କିଛି ଆମେ ପାଇପାରିବା। ତେଣୁକରି ଟେକ୍ନିକ୍ ଗୋଟେ ମାଧ୍ୟମ। ଟେକ୍ନିକ୍ ମାଧ୍ୟମରେ ଆମେ ୱିଶ୍କୁ ଫୁଲଫିଲ୍ କରିପାରିବା। ଯାହା ଆମର ୱିଶ୍ ଅଛି, ସବୁକିଛି ମ୍ୟାନିଫେଷ୍ଟ ହେଇପାରିବ। ତେଣୁକରି ଆଜି ଯେଉଁ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ଏଇଟା ହେଲା ନ୍ୟୁ ମୁନ୍ର ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଏ ନ୍ୟୁ ମୁନ୍ରେ ଆପଣମାନେ ଆରମ୍ଭ କରନ୍ତୁ। ନ୍ୟୁ ମୁନ୍ରେ ଆରମ୍ଭ କରନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍। କାରଣ ଯଦି ବିଶ୍ୱାସର ସହିତ ଆମେ ପ୍ରତ୍ୟେକଟି ଜିନିଷକୁ ଆମେ ଫଲୋ କରିବା, ଆମର ପ୍ରତ୍ୟେକଟି ୱିଶ୍ ଫୁଲଫିଲ୍ ହେଇପାରିବ, ଯଦି ବିଶ୍ୱାସ ଥିବ। ମାନେ ବିଶ୍ୱାସ ଯଦି ନଥିବ, ତାହେଲେ କୌଣସି ବି ଟେକ୍ନିକ୍ ଆମେ ଯାହାକି ଯାହା ଆମେ ଗୋଟେ ମ୍ୟାନିଫେଷ୍ଟ ଆମେ କରୁଛନ୍ତି, କୌଣସି ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ, ଯଦି ବିଶ୍ୱାସ ନଥିବ। ତେଣୁକରି ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସ ସେତିକି ରହିବା ଦରକାର, ଯେ ପର୍ଯ୍ୟନ୍ତ ଆମର ୱିଶ୍ ଫୁଲଫିଲ୍ ନ ହେଇଛି, ଆମେ କେବେ ବି ଡାଉଟ୍ କେବେ ମନକୁ ଆଣିବାନି। ଯଦି ଡାଉଟ୍ କରିବା, ସେଇଟା ବ୍ଲକେଜ୍ ରହିଯିବ। ତେଣୁକରି କୌଣସି ବି ୱିଶ୍ ମ୍ୟାନିଫେଷ୍ଟ ହେଇପାରିବ ନାହିଁ, କୌଣସି ବି ୱିଶ୍ ଆମର ଫୁଲଫିଲ୍ ହେଇପାରିବ ନାହିଁ। ତେଣୁକରି ପ୍ରତ୍ୟେକ ଯାହା ଆମେ ପ୍ରତ୍ୟେକ ଟେକ୍ନିକ୍ ଆମେ କରୁଛନ୍ତି, ଆମେ ପ୍ରତ୍ୟେକଟିରେ ଆମର ବିଶ୍ୱାସ, ପେସେନ୍ସ ରହିବା ଦରକାର। ଯଦି ଆମେ ଟିକେ ଡାଉଟ୍ କରିଦେବା, ଟିକେ ଛୋଟ ଛୋଟ ଡାଉଟ୍, ଆମକୁ କୌଣସି ବି ରେଜଲ୍ଟ ଆମକୁ ମିଳିପାରିବ ନାହିଁ। ତେଣୁକରି ସେତିକି ବିଶ୍ୱାସ ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଭଗବାନଙ୍କ ଉପରେ, ୟୁନିଭର୍ସ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ଆପଣମାନେ ପାଇବେ। ଆଜି ଯେଉଁ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ସେଇଟା ହେଲା ନ୍ୟୁ ମୁନ୍ର ମିରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ନ୍ୟୁ ମୁନ୍ ଠାରୁ 21 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ଏଇ ଟେକ୍ନିକ୍ କରିବେ। ଯେତେବେଳେ ମର୍ଣ୍ଣିଂରୁ ଗାଧେଇ ଆସିବେ, ସେମିତି କୌଣସି ମାନେ ନିୟମ ନାହିଁ, ମାନେ ପୁଅ ଝିଅ ସମସ୍ତେ କରିପାରିବେ। ଯେଉଁ ଝିଅମାନେ ପିରିୟଡ଼୍ସ ମାନେ ଭାବୁଥିବେ ପିରିୟଡ଼୍ ଟାଇମ୍ରେ କରିବୁ କି ନାହିଁ, ସେମିତି କିଛି ବି ନାହିଁ। ପିରିୟଡ଼୍ ଟାଇମ୍ରେ ବି କରିପାରିବେ। ପୁଅ ଝିଅ ଯିଏ ବି ଚାହିଁବେ, ଏଇଟା କରିପାରିବେ। ବହୁତ ପାୱାରଫୁଲ୍ ଏଇଟା। ଯେତେବେଳେ ମର୍ଣ୍ଣିଂରୁ ଗାଧେଇ ଆସିବେ, ଯେତେବେଳେ ଆମେ ଗାଧେଇ ଆସିବା ସମୟରେ, ସେଇ ସମୟରେ ଆପଣମାନେ ମ୍ୟାନିଫେଷ୍ଟ କରିବେ। ବହୁତ ପାୱାରଫୁଲ୍ ସେଇଟା। କାରଣ ଯେତେବେଳେ ଗାଧେଇକି ଆମେ ଆସିଥାଉ, ଆମ ଭିତରେ ପଜିଟିଭ୍, ମାନେ ଆମକୁ ବହୁତ ପଜିଟିଭ୍ ଲାଗେ, ବହୁତ ବହୁତ ଫ୍ରେଶ୍ ଲାଗେ। ଆମେ ମାଇଣ୍ଡ, ବଡି ସବୁ ଫ୍ରେଶ୍, ଆମକୁ ବହୁତ ଭଲ ଲାଗେ। ସେଇ ଟାଇମ୍ରେ ମ୍ୟାନିଫେଷ୍ଟ ଆମେ କରିବା। ଯେତେବେଳେ ମର୍ଣ୍ଣିଂରୁ ଗାଧେଇ ଆସିବା, ମିରର ସାମ୍ନାରେ ବସିବା। ମିରର ପରିଷ୍କାର ହେବା ଦରକାର। ମିରରରେ ପ୍ରତ୍ୟେକ ଦିନ ମିରରକୁ ସଫା କରନ୍ତୁ। ଯଦି ମିରର ଆପଣମାନେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିବେ, ମିରରକୁ ପରିଷ୍କାର ରଖନ୍ତୁ। କାରଣ ମିରରଟା ଯେତେ ପରିଷ୍କାର ହେବ, ଆମର ରେଜଲ୍ଟ ଆସିବା ବାଟ ସେତେ ପରିଷ୍କାର ହେଇଯିବ। ଆମକୁ ଅତି ଶୀଘ୍ର ରେଜଲ୍ଟ ଆମେ ପାଇପାରିବା। ସେ ତେଣୁକରି ମିରରକୁ ପରିଷ୍କାର ରଖନ୍ତୁ, ଅତି ଶୀଘ୍ର ଆମେ ରେଜଲ୍ଟ ପାଇପାରିବା। ମିରର ସାମ୍ନାରେ ବସନ୍ତୁ। ଗାଧେଇକି ଆସିବେ ତ ମିରର ସାମ୍ନାରେ ବସିବେ। ବସି ସାରି ମିରରକୁ 2 ମିନିଟ୍ ନିଜକୁ ଦେଖିବେ। 2 ମିନିଟ୍ ନିଜକୁ ଦେଖିବେ। ନିଜକୁ ଦେଖି ସ୍ମାଇଲ୍, ସୁନ୍ଦର ସ୍ମାଇଲ୍, ମିରର ସାମ୍ନାରେ ଅନେକ ସ୍ମାଇଲ୍ ଦେବେ। ଆପଣଙ୍କର ଯାହା ବି ମାନେ ୱିଶ୍ ଅଛି, ଯାହା ବି ୱିଶ୍ ଅଛି, ଆପଣମାନେ ସେଇଟା ମାନେ ପ୍ରଥମେ ମୁଁ ଆଉ ଥରେ କହୁଛି, ମିରର ସାମ୍ନାରେ ବସିବେ। ମାନେ ଆସିଲେ ଗାଧେଇକି ଆସିକି ମିରର ସାମ୍ନାରେ ବସିକି 2 ମିନିଟ୍ ଅନେଇଲେ। ଅନେଇ ସାରିଲା ପରେ ଆପଣମାନେ 11 ଥର ମାନେ ନିଶ୍ୱାସ, ଡିପ୍ ବ୍ରିଦିଂ, ନିଶ୍ୱାସ ନେବେ ପୁଣି ଛାଡ଼ିବେ 11 ଥର, ମିନିମମ୍ 11 ଥର ନିଶ୍ୱାସ ନେବେ, ଛାଡ଼ିବେ। ମାଇଣ୍ଡଟା ଫ୍ରେଶ୍। ନିଶ୍ୱାସ ଯେତେବେଳେ ଆମେ ନେବା, ଯେଉଁ ବ୍ରିଦିଂ ଆମେ କରିବା, ନିଶ୍ୱାସ ନେବା ଛାଡ଼ିବା, ଆମ ଭିତରେ ଆମ ମାଇଣ୍ଡଟା ପୁରା ରିଲାକ୍ସ ହେଇଥାଏ। ତେଣୁକରି ଆମ ମାଇଣ୍ଡରେ କ୍ଲିଅର୍ ଭାବରେ ଆମକୁ କ'ଣ ଦରକାର, ଯେତେବେଳେ ମାଇଣ୍ଡଟା ପୁରା ରିଲାକ୍ସ ଆଉ ଥଣ୍ଡା ହେଇଥାଏ, ଆମକୁ କ'ଣ ଦରକାର ଯଦି କ୍ଲାରିଟିଟା ଆସିଥାଏ। ତେଣୁକରି ଆମ ଭିତରେ ଟେନସନ୍ଟା, ଆମ ଯାହା ଆମେ ଟେନସନ୍ ଥିବ, ଯାହା ବି ଆମ ଭିତରେ ଡିପ୍ରେସନ୍ ଥିବ, ଏଇ ମାନେ ବ୍ରିଦିଂ ଦ୍ୱାରା ଆମର ସେସବୁ ରିଲାକ୍ସ ହେଇଥାଏ। ତେଣୁକରି ଆମେ ଯେତେବେଳେ ମାଇଣ୍ଡଟା ରିଲାକ୍ସ ହେଇଥାଏ, ଆମ ମାଇଣ୍ଡରେ ମୋତେ ଏଇଟା ଦରକାର, ଆମ କ୍ଲିଅର୍ ଇମେଜ୍, ଆମ କ୍ଲାରିଟିଟା ଆସିବା ଦରକାର। ତେଣୁକରି ଏତେ ମାନେ 11 ଥର ନିଶ୍ୱାସ ପ୍ରଶ୍ୱାସ ନେବା, ନିଶ୍ୱାସ ନେବା ଛାଡ଼ିବା। ତାପରେ ଆମେ ଆମର କ'ଣ ଦରକାର, ମୋତେ କେଉଁଟା ଦରକାର, ମୋର ମୋ ମାନେ ସେତିକି କ୍ଲିଅର୍ ଇମେଜ୍ ଆମ ମାଇଣ୍ଡକୁ ଦରକାର। ମୋତେ କ'ଣ ଦରକାର? ମୋତେ ସୁନ୍ଦର ଘର ଦରକାର କି ମୁଁ ଭଲ ଜବ୍ ଦରକାର କିମ୍ବା ଗୋଟେ ମାନେ ଗୋଟେ ଭଲ ଗାଡ଼ି ଦରକାର, ଯାହା ଆପଣମାନଙ୍କ କି ସ୍ୱାସ୍ଥ୍ୟ ଦରକାର, ଯାହା ବି ଆପଣମାନଙ୍କ ଦରକାର, ସେଇଟାକୁ କହିବେନି, ସେଇଟାକୁ ଫିଲିଙ୍ଗସ୍ ମାନେ ପୁରା ମାନେ ଫିଲିଙ୍ଗସ୍ କରିବେ, ସେଇଟା ଫିଲ୍ ପୁରା କରିବେ, ପୁରା ଇମୋସନ୍ ସହିତ ଫିଲ୍ କରିବେ। ସେଇଟା କେମିତି କରିବେ? ମନେକର ଗାଧୋଇ ଆସିଲେ, ପ୍ରଥମେ ମିରର ସାମ୍ନାରେ 2 ମିନିଟ୍ ବସିଲେ, 2 ମିନିଟ୍ ନିଜକୁ ଅନେଇଲେ, ସ୍ମାଇଲ୍ ଦେଲେ, ମାନେ ବ୍ରିଦିଂ, ଡିପ୍ ବ୍ରିଦିଂ ନେଲେ, ନିଶ୍ୱାସ 11 ଥର ନେବେ, 11 ଥର ଛାଡ଼ିବେ। ତାପରେ ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋତେ ଗୋଟେ ସୁନ୍ଦର ଗାଡ଼ି ଦରକାର, ମୋ ଡ୍ରିମ୍ କାର୍, ଗୋଟେ ଡ୍ରିମ୍ ଗାଡ଼ି ଦରକାର। ମୁଁ ଏଇଟା ଭାବିବି, ଏଇ ଗାଡ଼ିଟା ମୋର ଆସି ସାରିଲା ପରେ, ମାନେ ଆସି ସାରିଛି, ମୋତେ କେମିତି ଫିଲିଙ୍ଗସ୍ ହେଉଛି। ଏ ଗାଡ଼ିଟା ମୁଁ ଅଲରେଡ଼ି ମୁଁ ମାନେ ମୋ ପାଖକୁ ଆସି ସାରିଛି, ଆସି ସାରିଲା ପରେ ମୁଁ ପୁରା ହାପିନେସ୍ ଫିଲିଂ, ମୁଁ ବହୁତ ଖୁସି। ସେତିକି ସ୍ମାଇଲ୍ ଦେଇ ମିରର ସାମ୍ନାରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫିଲ୍ କରିବେ, ଏ ଗାଡ଼ିଟା ମୁଁ ଆସି ସାରିଛି, ଯେଉଁ ଗାଡ଼ିଟା ଆପଣମାନେ ଭାବୁଛନ୍ତି, ମୁଁ ବହୁତ ଖୁସି। ଏ ଗାଡ଼ିରେ ମୋ ଫ୍ୟାମିଲି ସହିତ ମୁଁ ପୁରା ଏନ୍ଜୟ କରୁଛି, ଯେଉଁଠିକି ଯେଉଁଠି, ଏଠିକି ଯାଉଛି, ସେଠିକି, ଯେଉଁଠି ଆପଣଙ୍କର ଇଚ୍ଛା ଥିବ, ମୁଁ ଏଠି ବୁଲୁଛି, ସେଠି ବୁଲୁଛି, ମୋର ବହୁତ ପୁରା ଖୁସି, ମୁଁ ବହୁତ ଖୁସି ହେଉଛି। ମାନେ ଏମିତି ପୁରା ମାନେ ଗାଡ଼ିରେ ବସି ମାନେ ଏମିତି ଭାବିବେ, ମୁଁ ଗାଡ଼ି ଏମିତି ମୁଁ ଗାଡ଼ିରେ ବସିଛି, ମୋ ଫ୍ୟାମିଲି ସହିତ ମୁଁ ମାନେ ବସିଛି, ମୁଁ ପୁରା ଏନ୍ଜୟ କରୁଛି। କେଉଁଠିକି ଏଠିକି ଯାଉଛି, ମନ୍ଦିର ଯାଉଛି, କେଉଁଠିଟା ଭଲ ଜାଗାକୁ ଆମେ ବୁଲିବାକୁ ଯାଉଛୁ, ଏମିତି ଗଲେ ଆମେ କେମିତି ଆମେ ଫ୍ୟାମିଲି ସହିତ କେତେ ହସ ଖୁସିରେ ଆମେ ଯାଉ, ସେମିତି ଫିଲ୍ ମାନେ ହେବା ଦରକାର। ମୁଁ ଏଇଟା ଅଲରେଡ଼ି ମୁଁ ଏଇଟା ପାଇସାରିଛି, ମୁଁ ବହୁତ ଖୁସି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫିଲ୍ କରିବେ, ପୁରା ଡିପ୍ ଫିଲ୍ କରିବେ। ଡିପ୍ ଫିଲିଙ୍ଗସଟା ନ ରହିଲେ କୌଣସି, ଦେଖନ୍ତୁ, ସବୁ ଟେକ୍ନିକ୍ରେ ଫିଲିଙ୍ଗସ୍ ରହିବା ଦରକାର। ଫିଲିଙ୍ଗସ୍, ଇମୋସନ୍ ନ ରହିଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ମୁଁ ମନେକର ଗାଡ଼ି ମାନେ ଘର, ସରି, ଘର ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ଏ ଘରଟା ମୋର ହେଇସାରିଛି, ମନେକର ଭାବୁଛନ୍ତି ଗୋଟେ ସୁନ୍ଦର ଘର ପାଇଁ, ଏ ଘରଟା ହେଇସାରିଲା ପରେ ମୁଁ ସେ ଘରେ ରହୁଛି, ମୁଁ ଘର ମୋ ଫ୍ୟାମିଲି ସହିତ ରହୁଛି, ମୁଁ କେତେ ଖୁସିରେ ରହୁଛି, ଘରେ ମୋର କେତେଟା ରୁମ୍ ଅଛି, କେଉଁଠି କିଚେନ୍ ଅଛି, କେଉଁଠି ବାଥରୁମ୍ ଅଛି, କେଉଁଠି ଡାଇନିଂ ଅଛି, ଯାହା ଯାହା ଅଛି ସବୁ ମୁଁ ପୁରା ମୋତେ ସୁନ୍ଦର ଭାବରେ ମୁଁ ତାକୁ ପୁରା ମାନେ ସୁନ୍ଦର ଭାବରେ ଭିଜୁଆଲାଇଜ୍ କରିବେ। ଭାବିକି ମୁଁ ବହୁତ ପୁରା ଖୁସି, ମୁଁ ବହୁତ ମାନେ ଏମିତି ଭାବିବେ, ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲି ସହିତ ମୁଁ ଏଇ ରୁମ୍ରେ ରହୁଛି, ମୋ ଫ୍ୟାମିଲି ସହିତ ମୁଁ ଏମିତି ଏଇଠି ଡାଇନିଂରେ ଏଇଠି ଖାଉଛି, ଏଇଠି ଡିନର୍ କରୁଛି, ଏଇଠି ବାଥରୁମ୍ ଅଛି, ଏଇଠି କିଚେନ୍ ଅଛି, ପୁରା ଭାବିବି, ପୁରା ବହୁତ ଖୁସି ହେବେ। ଏମିତି 21 ଡେଜ୍ ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମିରର ସାମ୍ନାରେ ଏମିତି ବସିକି ଭାବନ୍ତୁ। ଭାବିଲା ବେଳେ ମାନେ ମନରେ କେବଳ ଯେଉଁଟା ୱିଶ୍ ସେଇଟା ହିଁ କେବଳ ଭାବିବେ। କୌଣସି ବି ମନକୁ କୌଣସି ବି କଥା ଆଣିବେ ନାହିଁ କି ଡାଉଟ୍ ଆଣିବେ ନାହିଁ। ଏଇଟା ଅଲରେଡ଼ି ମୋର ହେଇସାରିଛି, ହେଇସାରିଲା ପରେ ମୋ ପାଖକୁ କି ଏତିକି ଟଙ୍କା ଆସିସାରିଛି, ଆସିଲା ପରେ ମୁଁ କ'ଣ କରୁଛି, ସେମିତି ଭାବିକି ବହୁତ ପୁରା ଖୁସି ହେବେ। ଏମିତି ଖୁସି 21 ଡେଜ୍ ପର୍ଯ୍ୟନ୍ତ ଏଇଟା କରନ୍ତୁ, ଦେଖିବେ 100% ଆପଣମାନେ ରେଜଲ୍ଟ ପାଇବେ। ଦେଖନ୍ତୁ, ଆମେ ଭାବିବା ମୁଁ ମିଛରେ କେମିତି ମୋ ମନକୁ କହିବି ମୋର ଏଇଟା ଅଛି ବୋଲି, ଅଛି, ମୋ ପାଖରେ ତ ଗାଡ଼ି ନାହିଁ, ମୁଁ କେମିତି? ଦେଖନ୍ତୁ, ମିଛ ଆମର ସବକନସିୟସ୍ ମାଇଣ୍ଡ ଆମେ କେବଳ ଯେଉଁଟା ଭାବୁଛୁ, ଆମ ଥଟ୍କୁ, ଆମ ଫିଲିଙ୍ଗସ୍, ଆମ ଇମୋସନ୍କୁ ସେ ଗ୍ରହଣ କରିଥାଏ। ଆମ ପାଖରେ କେଉଁଟା ଅଛି, କେଉଁଟା ନାହିଁ, ସେଇସବୁ ନୁହଁ। ଆମେ କ'ଣ, ଆମେ କେଉଁଟା ବାରମ୍ବାର ଯେଉଁଟା ଆମେ ଭାବିବା, ମିଛ ବି ହେଉ ପଛେ, ଆମେ ମାନେ ଆଜି ଭାବିବା, କାଲି 21 ଡେଜ୍ ପର୍ଯ୍ୟନ୍ତ ଲାଗିଥାଏ ସବକନସିୟସ୍ ମାଇଣ୍ଡକୁ ରିସିଭ୍ କରିବାକୁ। ଆମେ ଯେଉଁଟା ଭାବୁଛନ୍ତି, ଆମର ଥଟ୍, ଆମର ଇମୋସନ୍, ଆମର ଫିଲିଙ୍ଗସ୍, ଆମେ ଆଜି ଭାବିବା, କାଲି 10 ମିନିଟ୍ ଭାବିବା, ଏମିତି ଧୀରେ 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 21 ଡେଜ୍ ପର୍ଯ୍ୟନ୍ତ ଯେତେବେଳେ ମାନେ ଯେତେବେଳେ ହେବ, 21 ଡେଜ୍ ପର୍ଯ୍ୟନ୍ତ ପୂରଣ ହେବ, ଆମେ ଯେଉଁଟା ଆମେ ମିଛ ଭାବିଥିବା ସେଇଟା ଧୀରେ ଧୀରେ ସବକନସିୟସ୍ ମାଇଣ୍ଡକୁ ଲାଗିବ, ନାହିଁ, ଏଇଟା ଅଲରେଡ଼ି ଆ ପାଖରେ ଅଛି, ଆକୁ ଏଇଟା ଦରକାର। ତେଣୁକରି ଯେତେବେଳେ ସବକନସିୟସ୍ ମାଇଣ୍ଡ ଗ୍ରହଣ କରିଯିବ, ଯେତେବେଳେ ଆମର ପ୍ରୋଗ୍ରାମ୍ ହେଇଯିବ ସବକନସିୟସ୍ ମାଇଣ୍ଡରେ, ଆମେ ଯେଉଁ ଇମେଜ୍କୁ ଆମେ ଇମେଜ୍ ଯେତେବେଳେ କ୍ରିଏଟ୍ ହେଇଯିବ ସବକନସିୟସ୍ ମାଇଣ୍ଡରେ, ଆମର 100% ଆମର ମ୍ୟାନିଫେଷ୍ଟ ହେଇପାରିବ। ଯାହା ଆମେ ୱିଶ୍, ଯେକୌଣସି ୱିଶ୍ ଆମର 100% ଆମର ମ୍ୟାନିଫେଷ୍ଟେସନ୍ ହେବ।
କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ଛୋଟରୁ ଆରମ୍ଭ କରନ୍ତୁ। ମୁଁ ସବୁବେଳେ କହିଛି, ଛୋଟରୁ ଆରମ୍ଭ କରନ୍ତୁ। ଯଦି ବଡ଼, ମାନେ ବଡ଼ ହଠାତ୍ ଯଦି ବଡ଼ କହିବା, ସେଇଟା ଟିକେ ମାନେ ଡାଉଟ୍ ଆସିବ। କାରଣ ଡାଉଟ୍ କେମିତି ଆସିବ? ସେ ଲେଟ୍ ହେବ। ବଡ଼ର ଯେ ବଡ଼ ୱିଶ୍ ଆମେ କରିବା, ସେଇଟା ୱିଶ୍ଟା ଫୁଲ୍ ମାନେ ଫୁଲଫିଲ୍ ହେଇପାରିବ, ମାନେ ହେଇପାରିବନି ଅତି ଶୀଘ୍ର। ଆମର ଡାଉଟ୍ ଆସିବ। ଯେତେବେଳେ ଡାଉଟ୍ ଆସିବ, ସେଇଟା ବ୍ଲକେଜ୍ ଆସିଲା, ଆମର ମ୍ୟାନିଫେଷ୍ଟୋ ଉପରେ ବ୍ଲକେଜ୍ ଆସିଲା, ସେଇଟା ପୂରଣ ହେଇପାରିବ ନାହିଁ। ତେଣୁକରି ଛୋଟରୁ ଆରମ୍ଭ କରନ୍ତୁ। ସବୁବେଳେ ଛୋଟରୁ ଆରମ୍ଭ କରନ୍ତୁ। ଛୋଟ ଛୋଟ ଜିନିଷକୁ ମ୍ୟାନିଫେଷ୍ଟ କରନ୍ତୁ। ଦେଖିବେ, ଯେତେବେଳେ ଛୋଟ ଛୋଟ ଜିନିଷ ମ୍ୟାନିଫେଷ୍ଟ ହେବ, ଆପଣମାନଙ୍କର ବିଶ୍ୱାସ ବଢ଼ିବ। ଯେତେବେଳେ ବିଶ୍ୱାସ ବଢ଼ିବ, ତାପରେ ଧୀରେ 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 ଆପଣଙ୍କର ବଡ଼ ବଡ଼ ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇପାରିବ। ତେଣୁକରି ସବୁ ଜିନିଷରେ ଛୋଟରୁ ଆଗେ ଆରମ୍ଭ କରନ୍ତୁ। ଆଗେ ଛୋଟରୁ ଆରମ୍ଭ କରନ୍ତୁ। ଅତି ମାନେ ଧୀରେ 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 ଆପଣମାନେ ଛୋଟରୁ ଆମେ ବଡ଼ ହେବା। ଛୋଟରୁ ଆରମ୍ଭ କରି ତାପରେ ଧୀରେ ଧୀରେ ବଡ଼, ଆମର ବଡ଼ ୱିଶ୍ ଅଛି ଯେଉଁଟା ଆମର, ସେଇଟା ମ୍ୟାନିଫେଷ୍ଟ ଆମର କରିପାରିବା। ଯେତେବେଳେ ବିଶ୍ୱାସ ଆମ ଭିତରେ ଯଦି ବିଶ୍ୱାସ ସେତିକି, ନିଜ ଉପରେ ସେତିକି କନଫିଡେନ୍ସ ଯେତେବେଳେ ହାଇ ରହିବ, ଯେତେବେଳେ ଆମେ ମାନେ ଯେତେବେଳେ କନଫିଡେନ୍ସ ଲେଭେଲଟା ହାଇ ରହିବ, ଆମର ଭାଇବ୍ରେସନ୍, ଆମର ଫ୍ରିକ୍ୱେନ୍ସି ଯେତେବେଳେ ହାଇ ରହିବ, ଆମେ ପ୍ରତ୍ୟେକଟି ବଡ଼ ୱିଶ୍ ବି ଆମେ ମ୍ୟାନିଫେଷ୍ଟ କରିପାରିବା। ତେଣୁକରି ଆଗେ ଛୋଟରୁ ଆରମ୍ଭ କରନ୍ତୁ, ଛୋଟ ଛୋଟ ଜିନିଷକୁ ମ୍ୟାନିଫେଷ୍ଟ କରନ୍ତୁ। ବିଶ୍ୱାସ ଆସିବ, ବିଶ୍ୱାସ ଆସିବ, ବଡ଼ ବଡ଼ ମ୍ୟାନିଫେଷ୍ଟ ଆପଣମାନଙ୍କର ହେଇପାରିବ। ତେଣୁକରି ଆଜି ଯାହା ମୁଁ ଟେକ୍ନିକ୍ କହିଲି, ଏଇଟା ନ୍ୟୁ ମୁନ୍ର ଆଜିଠାରୁ ଷ୍ଟାର୍ଟ କରନ୍ତୁ। ଆଜିଠାରୁ ଷ୍ଟାର୍ଟ କରନ୍ତୁ। ଆଜିଠାରୁ ଆପଣମାନେ କାଲିଠାରୁ ବି କଲେ ହେବ, କିନ୍ତୁ ଆଜିଠାରୁ ଚେଷ୍ଟା କରନ୍ତୁ ଆଜିଠାରୁ କରିବାକୁ। କାଲିଠାରୁ ନ୍ୟୁ ମୁନ୍ ଯେତେବେଳେ ନୂଆ ଚାନ୍ଦ ଦେଖିବେ, ନୂଆ ଜହ୍ନ ଯେତେବେଳେ ଦେଖିବେ, ସେଇ ଦିନଠାରୁ ଆରମ୍ଭ କରନ୍ତୁ। 21 ଡେଜ୍ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରେଜଲ୍ଟ ପାଇବେ। ଯାହା ବି ଆପଣମାନଙ୍କର ୱିଶ୍ ଅଛି, ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେବ। 21 ଡେଜ୍ ପର୍ଯ୍ୟନ୍ତ ଯଦି ବହୁତ ବଡ଼ ୱିଶ୍ ଯଦି ଆପଣମାନେ ଆପଣମାନଙ୍କ ହିସାବରେ, ମାନେ ଯାହା ଆପଣମାନଙ୍କ କାପାସିଟି ହିସାବରେ ୱିଶ୍ ମାନେ ଆପଣ ମ୍ୟାନିଫେଷ୍ଟ କରିବେ। ଯଦି 21 ଡେଜ୍ ପର୍ଯ୍ୟନ୍ତ ଆପଣମାନଙ୍କ ରେଜଲ୍ଟ ନ ପାଇଲେ, 7 ଦିନ ବ୍ରେକ୍ କରିବେ। 7 ଦିନ ପରେ ପୁଣି ପ୍ରାକ୍ଟିସ୍ କରିବେ। ଡେଲି ଏଇଟା କରନ୍ତୁ। ଦେଖିବେ, ମାନେ ଏ ଯଦି ଏ 21 ଡେଜ୍ ହେଲାନି, ଏମିତି କରନ୍ତୁ, ଟ୍ରାଏ କରନ୍ତୁ। ବିଶ୍ୱାସର ସହିତ ଟ୍ରାଏ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମାନେ ରେଜଲ୍ଟ ଆପଣମାନେ ପାଇବେ। ଏଇଟା କରିକି ଦେଖନ୍ତୁ, 100% ଆପଣମାନେ ରେଜଲ୍ଟ ପାଇବେ। ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସ ରହିବା ନିହାତି ଆବଶ୍ୟକ। ବିଶ୍ୱାସ କହିବେ ନାହିଁ, 21 ଡେଜ୍ ପର୍ଯ୍ୟନ୍ତ କହିଥିଲେ, କାହିଁକି ହେଲାନି? ସେଇଟା ନୁହଁ। ଆମ ଭିତରେ କେତେ ଆମର ଭାଇବ୍ରେସନ୍, ଆମର ଫିଲିଙ୍ଗସ୍, ଆମର ଥଟ୍, ଆମର ଇମୋସନ୍, ଆମର ଏସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଆମର ଫିଲିଙ୍ଗସ୍, ଆମେ ଯେକୌଣସି ଜିନିଷ ଫିଲିଙ୍ଗସ୍ ଆମର ହେଇପାରୁନି, ଆମେ କହିବୁ ଆମର ଇମୋସନ୍ ମୋତେ ଆସୁନି। ସେଇଟା କେମିତି ଧୀରେ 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 ହେଲେ, ଛୋଟ ଛୋଟ ଜିନିଷ ଯଦି ଆମେ ଆରମ୍ଭ କରିବା, ତାହେଲେ ଆମର ସେଇଟା ଧୀରେ ଧୀରେ ଅଟୋମେଟିକ୍ ସେଇଟା ହେଇଯିବ। ତେଣୁକରି ଆମେ ଛୋଟରୁ ଆଗେ ଆରମ୍ଭ କରିବା। ଛୋଟରୁ ଆରମ୍ଭ କରିବା, ତାପରେ ବଡ଼ ବଡ଼ ମ୍ୟାନିଫେଷ୍ଟ ଆମେ କରିପାରିବା। ଯାହା ୱିଶ୍ ଅଛି ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ମାନେ ଆରମ୍ଭ କରନ୍ତୁ, ଆଜିଠାରୁ ଷ୍ଟାର୍ଟ କରନ୍ତୁ। 21 ଡେଜ୍ ପର୍ଯ୍ୟନ୍ତ ଯାହା ଛୋଟରୁ ଆଗେ ଆରମ୍ଭ କରନ୍ତୁ। ଦେଖିବେ ରେଜଲ୍ଟ ଆପଣମାନେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ଆପଣମାନେ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।